ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ତ ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ ଲାଟେଷ୍ଟ ଅପଡ଼େଟ୍ଟିଏ ମୁଁ ନେଇ ଆସିଛି। ଯେଉଁ ପିଲାମାନେ CT exam ଦେଇଥିଲେ, ତ ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ତ ସେମାନଙ୍କର ଫାଇନାଲ୍ କଟ୍ ଅଫ୍ ଆସିସାରିଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି କେଉଁ କ୍ୟାଟାଗୋରୀ ପାଇଁ କେତେ କଟ୍ ଅଫ୍ ଗଲା ଏବଂ କେଉଁମାନଙ୍କର ସିଲେକ୍ସନ୍ ହେଲା, ତ କେଉଁମାନଙ୍କର ଆଡ଼ମିସନ୍ କେତେ ତାରିଖ ଅଛି ଏବଂ ସେମାନଙ୍କର ଆଡ଼ମିସନ୍ କେଉଁ କଲେଜରେ ହେବ ହେଲା, ତା ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କୁ ଏଇଭଳିଆ scrt.samsodisha.gov.inରେ ଆପଣମାନେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଆସୁଛି ଇମ୍ପୋର୍ଟାଣ୍ଟ ନୋଟିସ୍। ତ ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଆପଣମାନଙ୍କର ଦେଖନ୍ତୁ, ଏଇଠି ପ୍ରଥମ ଅପସନ୍ ଅଛି ତ intimation letter available for download। ପ୍ରଥମେ ଆସିଛି DLED। ତ ଷ୍ଟେଟ୍, ଉର୍ଦ୍ଦୁ, କନ୍ଧମାଳ ସମସ୍ତଙ୍କର intimation letter already available, already ଆସିସାରିଛି। ତ ଆପଣମାନେ ଲଗ୍ଇନ୍ କରିକି କ'ଣ କରିପାରିବେ? ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବେ, ଯଦି ଆପଣମାନଙ୍କର ସିଲେକ୍ସନ୍ ହେଇଥିବ। ତ ଦେଖନ୍ତୁ, ତା ତଳେ ଆପଣମାନଙ୍କର ଦେଇଛି ଷ୍ଟେଟ୍, ଉର୍ଦ୍ଦୁ ଏବଂ କନ୍ଧମାଳ ପାଇଁ କଟଅଫ୍ କେତେ ଗଲା। ତ ତା ଜାଣିବା ପାଇଁ ଆପଣମାନେ ୟାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଡାଉନଲୋଡ଼୍ ଅପସନ୍ ମାଗିବ, ଡାଉନଲୋଡ଼୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ିଂ ହେଉଛି। ଦେଖନ୍ତୁ, ଡାଉନଲୋଡ଼ିଂ କରିସାରିଲା ପରେ ଆପଣମାନଙ୍କୁ ପ୍ରୋଭିଜନାଲ୍ ଯେଉଁ କଟଅଫ୍ଟି ଆପଣମାନଙ୍କୁ ଅଲରେଡ଼ି ଦେଖାଇଦେବ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖେଇଛି ପ୍ରୋଭିଜନାଲ୍। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଅଛି provisional cut off mark for DLED course 2019 to 2021, ଯେଉଁଟା ହେଉଛି ଷ୍ଟେଟ୍ କୋଟା। କେତେ ଆପଣମାନଙ୍କର ଗଲା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଅନରିଜର୍ଭ ମାନେ ଜେନେରାଲ ଆପଣମାନଙ୍କର ସାଇନ୍ସରେ ଗଲା 41 ହେଲା, ଯେଉଁଟା ଆର୍ଟ୍ସରେ ଗଲା ହେଉଛି 35.25 ହେଲା। ଆଉ ଆପଣମାନଙ୍କର SC ମାନଙ୍କ ପାଇଁ ଗଲା 29 ଏବଂ ସାଇନ୍ସରେ ଗଲା 30 ଏବଂ ST ମାନଙ୍କର ଗଲା 22 ଆର୍ଟ୍ସ ପିଲାମାନଙ୍କ ପାଇଁ ହେଲା, ଏବଂ ସାଇନ୍ସରେ ଗଲା ହେଉଛି 19 ଏବଂ SEBC କଥା ଯଦି କୁହାଯିବ 33.75 ଗଲା। ଆଉ ଏଟା ଗଲା ହେଉଛି ଆପଣମାନଙ୍କର ସାଇନ୍ସର 39.75। ତ ଆପଣମାନଙ୍କର ଏଇଭଳିଆ ଆପଣମାନଙ୍କୁ ଜାଣିପାରିବେ। ଟୋଟାଲ୍ ସବୁ ଆପଣମାନଙ୍କୁ ଡିଟେଲ୍ସ ଦେଉଛି, ଆପଣମାନେ ସ୍କ୍ରିନସଟ୍ ନେଇଯିବେ ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ ଜଣାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆର ବର୍ଷ ଅପେକ୍ଷା ଏ ବର୍ଷ ସାଇନ୍ସ ପିଲାମାନଙ୍କର କଟଅଫ୍ ବହୁତ କମିଛି। ବହୁତ ମାନେ ଆପଣମାନଙ୍କର 5 ମାର୍କ କଟଅଫ୍ କମିଛି, କାରଣ ଆର ବର୍ଷ ଆପଣମାନଙ୍କର କଟଅଫ୍ ଯାଇଥିଲା ସାଇନ୍ସ ପିଲାମାନଙ୍କର 46। ତ ଏ ବର୍ଷ ଆପଣମାନଙ୍କର 5 ମାର୍କ ଡିଫରେନ୍ସ ରହିଲା ହେଲା। ତ ଆପଣମାନଙ୍କୁ ଦେଖାଇ ଦେଉଛି ଇଣ୍ଟିମେସନ୍ କିପରି ଡାଉନଲୋଡ଼୍ କରିବେ। ଚାଲନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ଇଣ୍ଟିମେସନ୍ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣମାନଙ୍କୁ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଠି ଯେଉଁ ଆପଣମାନଙ୍କର ସେକେଣ୍ଡ ଅପସନ୍ ଅଛି, ତ ୟାର ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣମାନେ ଯେତେବେଳେ ଫର୍ମ ପକାଇଥିଲେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଥିବେ ଏବଂ ପାସୱାର୍ଡ଼ ଦେଇଥିବେ। ଦେଇସାରିଲା ପରେ ଆପଣମାନେ ଏଇଠି କ୍ୟାପଚା ଫିଲ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ୟାପଚାଟି ଫିଲ୍ କରୁଛି, ଫିଲ୍ କରିକି ଲଗ୍ଇନ୍ ମାରୁଛି। ଦେଖନ୍ତୁ, ଆପଣମାନଙ୍କର ଏଇଭଳିଆ ଇଣ୍ଟରଫେସ୍ଟା ଖୋଲିଯିବ। ଆପଣମାନେ ଏଇଠି ଯେଉଁ ତିନୋଟି ଡଟ୍ ଅଛି, ଏଇ ତିନୋଟି ଗାର ଉପରେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଏଇଭଳିଆ ଅପସନ୍ ଦେଖାଉଛି। ଗୋଟେ ଆପଣମାନଙ୍କୁ ଦେଖାଇବ ଡାସବୋର୍ଡ଼, ଗୋଟେ ଦେଖାଇବ ଆପଣଙ୍କର ପ୍ରିଣ୍ଟ କ୍ୟାପ୍, ଆପଣମାନଙ୍କୁ ଦେଖାଇବ ପ୍ରିଣ୍ଟ ଇଣ୍ଟିମେସନ୍, ତାପରେ ଦେଖାଇବ ଆପଣଙ୍କୁ ପ୍ରିଣ୍ଟ BPEd index card. ଆପଣମାନେ କ'ଣ କରିବେ? ବର୍ତ୍ତମାନ ଯଦି ଆପଣଙ୍କର ସିଲେକ୍ସନ୍ ହେଇଥିବ, ଇଣ୍ଟିମେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଯଦି ସିଲେକ୍ସନ୍ ହେଇଥିବ, ଏଇଠି ଆପଣମାନଙ୍କୁ ଏଇଭଳିଆ ଦେଖାଇବ ଇଣ୍ଟିମେସନ୍ ଉପରେ ହେଲା। ତ ଇଣ୍ଟିମେସନ୍ ପରେ ଆପଣଙ୍କୁ ଦେଖାଇଲା ପରେ ଆପଣମାନେ ଇଣ୍ଟିମେସନ୍ ଦେଖନ୍ତୁ, ଏଇଟା ସିଲେକ୍ସନ୍ ହେଇଯାଇଛି, କାରଣ ଏଠି ଇଣ୍ଟିମେସନ୍ ପ୍ରିଣ୍ଟ ଅପସନ୍ ଆସୁଛି ହେଲା। ଦେଖନ୍ତୁ, ଏଇ ଇଣ୍ଟିମେସନ୍ଟି ମୁଁ କହିଦେଉଛି, ଏଇଟା ମୋରି ହେଲା, ମୁଁ ହିଁ ପକାଇଥିଲି ଏବଂ ଅଲରେଡ଼ି ମୋର ସିଲେକ୍ସନ୍ ହେଇଯାଇଛି, ଯେଉଁଟାକି ମୋର ଏଣ୍ଟ୍ରାନ୍ସ ମାର୍କ ଥିଲା 42.75 ହେଲା। ଅଲରେଡ଼ି କଟଅଫ୍ ଯାଇଛି କେତେରେ? 41, 41। ତେଣୁ ମୋର ଏଇଟା ସିଲେକ୍ସନ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଟା ପ୍ରିଣ୍ଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟିମେସନ୍ ଲେଟର୍ଟି ଆସିଯିବ। ଆପଣମାନଙ୍କର ନାଁ ଏଇଠି ଶୋ କରାଇବ ହେଲା। ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଲେଖିଛି, "You are provisionally selected first phase on the basis of entrance test." ଆପଣମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟରେ ଫାଷ୍ଟ ଫେଜ୍ରେ ଆପଣମାନଙ୍କର ସିଲେକ୍ସନ୍ ହେଇଯାଇଛି।
ହେଲା। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଖେଇବ ଆପଣମାନଙ୍କର କେଉଁ କଲେଜରେ ଆଡ଼ମିସନ୍ ହେଇଛି। ଦେଖନ୍ତୁ, ମୋର ହେଇଛି ETEI, ହେଲା, ଏଲିମେଣ୍ଟାରୀ ଟିଚର୍ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, ଯେଉଁଟା ହେଉଛି ବାଗୁଡ଼ିରେ ହେଇଛି। କିନ୍ତୁ ମୋର ଆଡ଼ମିସନ୍ ହେବ କେଉଁଠି ନା ଡାଏଟ୍ରେ ହେବ, ଯେଉଁଟାକି ଆପଣମାନଙ୍କର କେଉଁଠି ନା ରେମୁଣାରେ ହେବ। ଏବଂ ଦେଖନ୍ତୁ, ଆପଣଙ୍କୁ ତଳେ ଏଇଠି ଆପଣମାନଙ୍କର ଫିସ୍ ଡିଟେଲ୍ସ ଦେଇଦେଇଛି, ହେଲା। ଏବଂ ଆପଣମାନଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ଏଠି CLC, ହେଲା। ଆପଣମାନେ ଏଇଟା ଗୋଟେ ଭଲସେ ଟିକେ ଆପଣମାନଙ୍କ ଇଣ୍ଟିମେସନ୍ରେ ପଢ଼ିଦେବେ, ହେଲା। ଏବଂ ଆପଣଙ୍କର କେତେ ତାରିଖ ଆଡ଼ମିସନ୍ ଅଛି ଏଇଠି ଦେଇଦେଇଛି। ଦେଖନ୍ତୁ, ଆପଣମାନଙ୍କର 10ଟା ବେଳେ 19 ଜୁଲାଇରେ, ମାନେ 19 ତାରିଖରୁ 20 ତାରିଖ ଭିତରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆଡ଼ମିସନ୍ କରିବା ପାଇଁ ପଡ଼ିବ ବା ଭେରିଫିକେସନ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ କ'ଣ ଅରିଜିନାଲ୍ ଡକୁମେଣ୍ଟ ସହିତ, ହେଲା। ଏଇ ଥିଲା ଆପଣମାନଙ୍କର ଛୋଟ ଭିଡ଼ିଓଟି, ତେଣୁ ନିଶ୍ଚିତ ସମସ୍ତଙ୍କୁ ସେୟାର କରିଦେବେ, ହେଲା। ଏବଂ ଯେଉଁ ପିଲାମାନଙ୍କର ସିଟି ହେଇଯାଇଛି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଦେଖନ୍ତୁ, ଆଉ ଯେଉଁମାନଙ୍କର ହେଇନାହିଁ, ସେମାନେ ନେକ୍ସଟ ବର୍ଷ ପାଇଁ ପ୍ରିପେୟାର ହୁଅନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ମୁଁ ନିଶ୍ଚିତ ଭିଡ଼ିଓ ପ୍ରୋଭାଇଡ଼ କରିବି ଏବଂ ଆପଣମାନଙ୍କ ପାଇଁ ଭଲ କୋଚିଂ ଏବଂ ଭଲ ନୋଟ୍ ବି ମୁଁ ପ୍ରୋଭାଇଡ଼ କରିବି। ଆପଣ ଥରିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।